अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର, ମୁଁ ରେଖା, ମାନେ ଭାଗ୍ୟଙ୍କ ସ୍ତ୍ରୀ। ମୁଁ ଖୁସି ମନରେ ଆପଣ ସମସ୍ତଙ୍କୁ ଆମ ଘରକୁ ସ୍ୱାଗତ କରୁଛି। ଆପଣମାନେ ପାର୍ଟି ଏନ୍ଜୟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଖାଇବା ପିଇବାର ଆରେଞ୍ଜମେଣ୍ଟ କରୁଛି।
ରେଖା, ଚାଲ, ତମ ମୋ ସହିତ ଆସ, ମୁଁ ତମକୁ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି।
ଦେଖୁଛ ତ ଭାଉଜ, ଭାଗ୍ୟ ଆଉ ରେଖାକୁ ଦେଖୁଛ ତ? ମତେ କ'ଣ ଲାଗୁଛି କହିଲ ଭାଉଜ, ରେଖା ଧୀରେ ଧୀରେ ଭାଗ୍ୟକୁ ତା ନିଜ ହାତ ମୁଠାରେ କରିନେବ। ଦେଖ ତ।
ମୁଁ ଜାଣିଛି ଭାଗ୍ୟ, ତମେ ଚାହୁଁନ ଯେ ମୁଁ ସେ ପାର୍ଟିକୁ ଯାଏ। ଖାସ୍ ସେଇଥିପାଇଁ ତ ମୁଁ ଏମିତି ଗୋଟେ ନିଷ୍ପତ୍ତି ନେଇଛି। କିନ୍ତୁ ମୋ ସଂସ୍କାର ମୋତେ ଏମିତି ଗୋଟେ ନିଷ୍ପତ୍ତି ନେବାରୁ ଅଟକେଇ ଦେଉଛି। ମୁଁ ବୁଝିପାରୁନି ମୁଁ କ'ଣ କରିବି। ଯଦି ମୁଁ ସେ ପାର୍ଟିକୁ ଯାଏ ତାହେଲେ ମୋ ଆତ୍ମସମ୍ମାନ ଉପରେ ପ୍ରଶ୍ନ ଉଠିବ, ଆଉ ଯଦି ମୁଁ ସେ ପାର୍ଟିକୁ ନ ଯାଏ ତାହେଲେ ମୋ ପରିବାରର ସମ୍ମାନ ଉପରେ ପ୍ରଶ୍ନ ଉଠିବ। ମୁଁ କ'ଣ କରିବାଟା ଠିକ୍ ହବ?
ଭାଗ୍ୟ ଭାଇ।
ହଁ, କୁହ, କ'ଣ କହିବାକୁ ଚାହୁଁଛ?
ଆକ୍ଚୁଆଲି ଭାଇ, ମୁଁ ଆପଣଙ୍କୁ ସରି କହିବା ପାଇଁ ଆସିଥିଲି।
ସରି କହିବା ପାଇଁ ଆସିଛ? ହେଲେ କ'ଣ ପାଇଁ?
ରେଖା ପାର୍ଟିକୁ ନ ଯିବାର ନିଷ୍ପତ୍ତି ନେଇ ବହୁତ ବଡ଼ ଭୁଲ କରୁଛି। ମୁଁ ବି ତାକୁ ବହୁତ ଥର ବୁଝାଇବା ପାଇଁ ଚେଷ୍ଟା କଲି, କିନ୍ତୁ ନାହିଁ, ସେ ତା ଜିଦ୍ରେ ଅଟଳ। ଏମିତି ଗୋଟେ କାମ କରିକି ସେ ବହୁତ ବଡ଼ ଭୁଲ କରୁଛି, ତଥାପି ତାକୁ ଗୋଟେ ଖରାପ ବି ଲାଗୁନି। ସେଥିପାଇଁ ମୁଁ ଆପଣଙ୍କୁ ସରି କହୁଛି। ସରି ଭାଇ।
ଦେଖ ଶିଖା, ମୁଁ ଏ ବିଷୟରେ କାହା ସହିତ କଥା ହେବା ପାଇଁ ଚାହୁଁନି। ବେଟର୍ ହେବ ତମେ ଏସବୁ କଥା ଭୁଲି ପାର୍ଟି ପାଇଁ ରେଡ଼ି ହେଇଯାଅ।
ଭାଇ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି।
କେଉଁ କଥା?
ମୁଁ ଏବେ ଆପଣଙ୍କ ସହିତ ଅଛି ବୋଲି ଆପଣ ଜାଣନ୍ତୁ।
ମାନେ କ'ଣ କହିବାକୁ ଚାହୁଁଛ?
ମାନେ ପାର୍ଟିରେ ଆପଣଙ୍କ ସହିତ ମୁଁ ସବୁବେଳେ ଆପଣଙ୍କ ପାଖରେ ରହିବି। ଆପଣଙ୍କର ଯେତେବେଳେ ବି ଦରକାର ପଡ଼ିବ ଆପଣ ମୋତେ କହିବେ, ମୁଁ ଆପଣଙ୍କର ସାହାଯ୍ୟ କରିବି।
ଠିକ୍ ଅଛି।
ଆଜ୍ଞା। ଏଇ ପାର୍ଟିରୁ ତ ଖେଳଟା ଆରମ୍ଭ ହେଲା ବୋଲି ଜାଣ। ୟା ପରେ ଧୀରେ ଧୀରେ ରେଖା ବଦଳରେ ସବୁବେଳେ ମୁଁ ତମ ସହିତ ରହିବି।
Sir, thank you so much sir, thank you so much. ନମସ୍କାର।
Nice arrangement. ଆଉ ତମ ସହିତ ତ ଦେଖା ହେଇଗଲା, ରେଖା ଭାଉଜ କାହାନ୍ତି? ତାଙ୍କ ସହିତ ଟିକେ ଦେଖା ହେଇଯିବ, ଡାକନ୍ତୁ।
ନମସ୍କାର।
ନମସ୍କାର।
ମୁଁ ଶିଖା, ମାନେ ଏ ଘରର ନୂଆ ବୋହୂ। ଆପଣମାନେ ସମୟ ବାହାର କରିକି ପାର୍ଟି ଆଟେଣ୍ଡ କରିବା ପାଇଁ ଆସିଲେ, ମୋତେ ଜାଣିକି ଭାରି ଖୁସି ଲାଗିଲା।
ଦେଖୁଛ ତ ଭାଗ୍ୟ ସାରଙ୍କ ସ୍ତ୍ରୀ କେତେ ସଂସ୍କାରୀ।
ଆସନ୍ତୁ ଭାଇ। ନେଲ ଭାଇ, ପାଣି ପିଇ ଦିଅ।
ଶୁଭ୍ରା, ତୁ ସାରଙ୍କୁ ଭିତରକୁ ନେଇଯା। ଏଇଟା ନେ।
ଆସନ୍ତୁ ଭିତରକୁ।
ଚାଲନ୍ତୁ।
ଭାଗ୍ୟ ସାର୍, ଆପଣ ବହୁତ ଲକି, ସେଥିପାଇଁ ଆପଣଙ୍କୁ ଏତେ ସୁନ୍ଦର ୱାଇଫ୍ ମିଳିଛି।
ନାଇଁ, ସେ ମୋ ସ୍ତ୍ରୀ।
ଆରେ ଆପଣ ଦୂର କେମିତି ହେଇଛନ୍ତି? ପାଖକୁ ଆସନ୍ତୁ, ମୁଁ ଆପଣଙ୍କର ଫଟୋ ଉଠେଇବି।
ଆରେ ସେମିତି କିଛି ନାହିଁ।
ମାନିବାକୁ ପଡ଼ିବ, ସୁଯୋଗର କେମିତି ଫାଇଦା ଉଠାଯାଏ ସେଇଟା ତାଙ୍କଠୁ ଶିଖିବା କଥା।
ଆରେ, ଆକ୍ଚୁଆଲି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଇଏ ମୋ ୱାଇଫ୍ ନୁହନ୍ତି, ଇଏ ହେଉଛନ୍ତି ମୋ ସାନ ଭାଇ ଆଦର୍ଶର ୱାଇଫ୍।
ତାହେଲେ ଭାଗ୍ୟ ସାର୍, ଆପଣଙ୍କ ୱାଇଫ୍ କାହାନ୍ତି? ତାଙ୍କୁ ଡାକନ୍ତୁ, ଆମେମାନେ ତାଙ୍କୁ ଦେଖା କରିବାକୁ ଚାହୁଁଛୁ। ଇନଫ୍ୟାକ୍ଟ ଆମେ ତାଙ୍କର ଇଣ୍ଟରଭ୍ୟୁ ନେବାକୁ ଚାହୁଁଛୁ।
ପ୍ରଥମତଃ ତାଙ୍କୁ ଆମେ ପଚାରିବୁ ଯେ ସେ ଜଣେ ସୁପରଷ୍ଟାରଙ୍କ ୱାଇଫ୍ ହେଇ କ'ଣ ଅନୁଭବ କରୁଛନ୍ତି।
ନାଇଁ, ମାନେ କଥା କ'ଣ କି,
ଆକ୍ଚୁଆଲି ସେ ଟିକେ ସମସ୍ତଙ୍କ ସାମ୍ନାକୁ ଆସିବାକୁ ଲାଜ କରୁଛି। ଏକା ବେଳରେ ଏତେ ସମସ୍ତଙ୍କୁ ସାମ୍ନା କରିବା ତା ପାଇଁ ଟିକେ ଡିଫିକଲ୍ଟ।
ଅସଲ କଥାଟା ହେଉଛି ଏବେ ତାଙ୍କ ଦେହ ଖରାପ, ସେଇଥିପାଇଁ ମୁଁ ତାଙ୍କୁ ରୁମ୍ରେ ରେଷ୍ଟ ନେବା ପାଇଁ କହିଲି।
ତାହେଲେ ତାଙ୍କ ସହିତ ଆମମାନଙ୍କୁ କେବେ ଦେଖା କରିବେ?
ଦେଖା କରିବା ପାଇଁ ତ ସାରା ଜୀବନ ପଡ଼ିଛି, କିନ୍ତୁ ହେଲ୍ଥ ପ୍ରତି ଧ୍ୟାନ ଦେବା ହେଉଛି ଆମର ପ୍ରଥମ ପ୍ରାୟୋରିଟି। ସେଇଥିପାଇଁ ମୁଁ ତାଙ୍କୁ ବାଧ୍ୟ କରି ରୁମ୍ରେ ରେଷ୍ଟ ନେବା ପାଇଁ କହିଲି। ବଟ୍ ଏବେ ଆପଣମାନେ ପାର୍ଟିକୁ ଏନ୍ଜୟ କରନ୍ତୁ।
ଭାଇ, ଟିକେ ସିଆଡ଼କୁ ଦେଖିଲୁ। ନମସ୍କାର, ମୁଁ ରେଖା, ମାନେ ଭାଗ୍ୟଙ୍କ ସ୍ତ୍ରୀ। ମୁଁ ଖୁସି ମନରେ ଆପଣ ସମସ୍ତଙ୍କୁ ଆମ ଘରକୁ ସ୍ୱାଗତ କରୁଛି। ଆପଣମାନେ ପାର୍ଟି ଏନ୍ଜୟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଖାଇବା ପିଇବାର ଆରେଞ୍ଜମେଣ୍ଟ କରୁଛି।
ରେଖା, ଚାଲ, ତମ ମୋ ସହିତ ଆସ, ମୁଁ ତମକୁ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି।
ଦେଖୁଛ ତ ଭାଉଜ, ଭାଗ୍ୟ ଆଉ ରେଖାକୁ ଦେଖୁଛ ତ? ମତେ କ'ଣ ଲାଗୁଛି କହିଲ ଭାଉଜ, ରେଖା ଧୀରେ ଧୀରେ ଭାଗ୍ୟକୁ ତା ନିଜ ହାତ ମୁଠାରେ କରିନେବ। ଦେଖ ତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।